ନମସ୍କାର ଫ୍ରେଣ୍ଡ, ମୁଁ ଦେବାଶିଷ ଆପଣମାନଙ୍କୁ ଡିପିଟେକ୍ ଚ୍ୟାନେଲରେ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଆପଣମାନେ ଆଜି ଦେଖିଥିଲେ କି ଯେ ଓକାୟାର ପୂର୍ବ ଭିଡ଼ିଓ ଦେଖିଥିଲେ, ପୁଣି ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ଓକାୟାର ଟିକେ କମ୍ ପ୍ରାଇସ୍ରେ ଦେଖାନ୍ତୁ। ତ ସେଥିପାଇଁ ଆମେ ଆସିକି ପୁଣି ଆଉଥରେ ପହଞ୍ଚୁ ଓକାୟାର ସୋରୁମ୍ରେ। ତ ଏଠି ଆପଣମାନେ ଆଉ ଗୋଟେ ୟାଙ୍କର ମଡ଼େଲ୍ ଅଛି, ଯେଉଁଟାକି ଆପଣମାନେ ବହୁତ ଲୋକଙ୍କର ଡିମାଣ୍ଡ ବି ଅଛି। ତେଣୁ ଆପଣମାନେ ଚାହିଁଲେ ମଡ଼େଲ୍ ବିଷୟରେ କଥା ହେବେ, ଦେଖିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କରି ରଖନ୍ତୁ। ତ କାରଣ ମୁଁ ଏଇଭଳିଆ ନୂଆ ନୂଆ ଜାଗା ଯିବି, ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ରହିବ, ଯାହା ବି ଡିମାଣ୍ଡ ରହିବ, ସବୁ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କରି ରଖନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଆଉ ସାର୍ଙ୍କ ପାଖରୁ ବୁଝିବା ଏ ଗାଡ଼ିର ପ୍ରାଇସ୍ କ'ଣ ରହିବ, ଲୋକେସନ୍ କ'ଣ ରହିବ, ଫିଚର୍ କ'ଣ, ସବସିଡ଼ି କ'ଣ କେତେ ଅଛି, ତ ସବୁ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ। ଆମ ଗଣରେ ଅଛନ୍ତି ଦୀପାଲି ଅଟୋମୋବାଇଲ୍ସର ପ୍ରୋପାଇଟର। ତାଙ୍କ ପାଖରୁ ଆମେ ବୁଝିନେବା ଯେ ଗାଡ଼ିର ଫିଚର ବିଷୟରେ। ତାଙ୍କୁ ଫାଷ୍ଟ ତାଙ୍କର ପରିଚୟ ନେଇନେବା ଆଉ ସେ ଯାହା ଯାହା କହିବେ ଆମକୁ ଗାଡ଼ି ବିଷୟରେ, ଯାହା ଯାହା କହିବେ, ତ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେବି। ତ ମ୍ୟାଡ଼ାମ୍ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣ କୁହନ୍ତୁ, ଆପଣଙ୍କ ନିଜର ପରିଚୟ ଦିଅନ୍ତୁ ଆଉ ଗାଡ଼ି ବିଷୟରେ ଆମେ ତ କଥା ହେବା। ଫାଷ୍ଟ ଗାଡ଼ିର ପରିଚୟ ଦିଅନ୍ତୁ, ତାପରେ ଏଇ ଜାଗାର ଲୋକେସନ୍ କୁହନ୍ତୁ।
ମୋ ପରିଚୟ ହେଲା ଦୀପାଲି ଅଟୋମୋବାଇଲ୍ସର ଦୀପାଲି ନାୟକ, ପ୍ରୋପାଇଟର। ଆଉ ମୋ ପରିଚୟ ତ ଆପଣ ଆଗରୁ ଜାଣି ସାରିଛନ୍ତି।
ଆଜ୍ଞା, ମୋ ଭିଉଅର୍ସ ମାନେ ତ ଜାଣିବା ନିହାତି ଜରୁରୀ। ତ ଏବେ କୁହନ୍ତୁ, ଇଏ ଦୀପାଲି ଅଟୋମୋବାଇଲ୍ସର ଲୋକେସନ୍, ଜଣେ କଷ୍ଟମର କେମିତି ଆସିବ?
ଲୋକେସନ୍ ଆମର ନିୟରେଷ୍ଟ LIC office, ବନ୍ଦ ଛକ।
ବନ୍ଦ ଛକ, ଭଦ୍ରକ।
ଭଦ୍ରକ।
ଭଦ୍ରକ। ତ ଭଦ୍ରକ ବନ୍ଦ ଛକରେ ଆପଣମାନେ LIC office ଅଛି। LIC office ପାଖରେ ମୁଁ ଯଦି ବି ଆପଣମାନେ କେହି ଟ୍ରାକ୍ କରିପାରୁନାହାନ୍ତି, ମୁଁ ମ୍ୟାଡ଼ାମଙ୍କ ନମ୍ବର ବି ଶୋ କରେଇଦେବି ଆପଣଙ୍କ ମୋ ଡିସପ୍ଲେରେ। ତ ଆପଣମାନେ ମ୍ୟାଡ଼ାମଙ୍କୁ କଲ୍ କରିକି ଡାଇରେକ୍ଟ ଆସିପାରିବେ। ତ ମ୍ୟାଡ଼ାମଙ୍କ ମୁହଁରୁ ପୁରା ଡିଟେଲ୍ସ ବୁଝିବେ। ତ ମ୍ୟାଡ଼ାମ କୁହନ୍ତୁ, ଏ ଗାଡ଼ି ବିଷୟରେ ଆମେ ଯଦି କଥା ହେବା, ଗାଡ଼ିର ଫାଷ୍ଟ ଆମେ କଥା ହେବା ଯେ ମାଇଲେଜ୍ କେତେ କ'ଣ ଦେଉଛି ଏ ଗାଡ଼ି। ପ୍ରଥମେ ଆମେ ଜାଣିବା ମାଇଲେଜ୍, କାରଣ ବହୁତ ଲୋକଙ୍କର ଡିମାଣ୍ଡ ରହୁଛି, ଆମେ ଗାଡ଼ି ଏତେ ଚାର୍ଜ କିଏ କରିବ, ଏତେ ସମୟ ଚାର୍ଜ ନେଉଛି, ଚାର୍ଜ କେତେ ସମୟ, ଏସବୁ ବିଷୟରେ ଆମେ ଟିକେ କଥା ହେବା। ତ ଫାଷ୍ଟ ମାଇଲେଜ୍ ବିଷୟରେ କୁହନ୍ତୁ ଟିକେ।
ଏଇଟା ଆମର ଏକ ତ ଚାର୍ଜ ବସିବା ଆମେ 3 ଘଣ୍ଟା। ପ୍ରପର ଚାର୍ଜ 3 ଘଣ୍ଟା ବସିବା। ତାପରେ ଆମର 80ରୁ 85 କିଲୋମିଟର ଯିବ। ଆଉ ବାକି ଫିଚର ବହୁତ କିଛି ଅଛି, ଯେଉଁଟାକି ୟାର ଡିକି ସ୍ପେସ୍ ବି ଅଛି। ଆପଣ ଦେଖିପାରିବେ, ଡିକି ସ୍ପେସ୍ ଅଛି।
ତ ବହୁତ
ଡିକି ସ୍ପେସ୍ ଅଛି। ଆଉ ତାପରେ ୟାର
ତ ଫ୍ରେଣ୍ଡସ୍, ଏଠି ୟାର ଡିକିର ସ୍ପେସ୍ ବି ବହୁତ ଭଲ ଅଛି, ଯେଉଁ ଜାଗାରେ ଆପଣମାନଙ୍କର ବ୍ୟାଟେରୀ, ବହୁତ ଗାଡ଼ିର ବ୍ୟାଟେରୀ ବି ରୁହେ। ତ ଆପଣମାନେ ଏଇ ଜାଗାରେ ଦେଖିପାରିବେ ଯେ ଟିକେ କିଛି ସାମାନ ନେବା ପାଇଁ ହେଲେ, କିଛି ବି ଡକୁମେଣ୍ଟାରୀ ଜିନିଷ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆଉ ବ୍ୟାଗ୍ର ଜରୁରତ ପଡ଼ିବନି। ତ ଏଇ ଜାଗାରେ ଆପଣମାନେ ନିଜର ଡକୁମେଣ୍ଟ ବି ରଖିକି ସେଫଲି ୟାକୁ ନେଇପାରିବେ, ଆପଣ ଯେକୌଣସି ଜାଗାକୁ ଯାଇପାରୁଛନ୍ତି। ତ ଇଏ ବହୁତ ବଢ଼ିଆ ଫିଚର ଗୋଟେ ଅଛି, ଯେଉଁଟାକି ଆପଣମାନେ ଏଇ ଗାଡ଼ିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ମ୍ୟାଡ଼ାମଙ୍କ ମୁହଁରୁ କିଛି କିଛି ତ ଜାଣିଲେ। ତ ଏବେ ଆମେ ୟାଙ୍କର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଯିଏକି ପୁରା ଫିଚର ସବୁ ଜାଣିଛନ୍ତି। ମ୍ୟାଡ଼ାମ୍ ତ ଏତେ ହ୍ୟାଣ୍ଡେଲ୍ କରନ୍ତି ନାହିଁ, ମ୍ୟାଡ଼ାମ୍ ଖାଲି କାମ ହେଲା ତ ମାନେ ମ୍ୟାଡ଼ାମ୍ ତ ପ୍ରୋପାଇଟର, ତେଣୁ ତାଙ୍କୁ ଏତେ ପଚାରିବା ବି ଠିକ୍ ଆମ ପାଇଁ ହେବ ନାହିଁ। ତ ସେ ବିଷୟରେ ଆମେ ତାଙ୍କର ଯେଉଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା।
ନମସ୍କାର, ସାର୍।
ଠିକ୍, thank you sir. ତ ଆମେ ଏବେ ଜାଣିବାକୁ ଚାହିଁବେ ଯେ ଏ ଗାଡ଼ି ବିଷୟରେ, ତ ଏ ଗାଡ଼ିର ଏକ୍ସଟ୍ରା ବେନିଫିଟ୍ କ'ଣ, କେମିତି କ'ଣ, ଏହାର ପ୍ରାଇସ୍ କ'ଣ ରହିବ, ସବୁ ବିଷୟରେ କଥା ହେବା। ତ ସର୍ବପ୍ରଥମେ ଆପଣଙ୍କ ପରିଚୟ ଆଉ ଏ ଜାଗାର ଲୋକେସନ୍।
ମୋ ନାଁ SK, ଏ ଜାଗା ନାଁ ଅଛି ବନ୍ଦ ଛକ, LIC office back side.
ତ ଭଦ୍ରକର ବନ୍ଦ ଛକ ଯେଉଁ LIC office ଅଛି, ତ LIC officer back ସାଇଡ଼୍ରେ ଦୀପାଲି ଅଟୋମୋବାଇଲ୍ସ କମ୍ପାନୀ ଅଛି। ମ୍ୟାଡ଼ାମଙ୍କ ମୁହଁରୁ ବି ଶୁଣିଲେ ଆପଣମାନେ, ତ ସାର୍ଙ୍କ ମୁହଁରୁ ବି ଶୁଣିଲେ। ତ ଯଦି ବି କୌଣସି ଲୋକ ପାଉନାହାନ୍ତି, ୟାର ଲୋକେସନ୍ ପାଇପାରୁନାହାନ୍ତି, ତ ଗୁଗୁଲ୍ ମ୍ୟାପ୍ରେ ବି ଅଛି। ଯଦି ବି ମ୍ୟାପ୍ରେ ପାଉନାହାନ୍ତି, ସାର୍ଙ୍କର ନମ୍ବର ବି ମୁଁ ସ୍କ୍ରିନ୍ରେ ଡିସପ୍ଲେ କରାଇବି। ତ ଆପଣମାନେ ମାନେ କଲ୍ କରିକି ସିଧା ଆସିବେ। ତ ସାର୍ କୁହନ୍ତୁ ଏବେ ଗାଡ଼ି ବିଷୟରେ, ଏ ଗାଡ଼ି ଜଣେ କଷ୍ଟମର କାହିଁକି ନେବ, ଓକାୟା ବ୍ରାଣ୍ଡକୁ କାହିଁକି ନେବ?
ସାର୍, ଯେଉଁ ଆମର ବ୍ୟାଟେରୀ, ଆମର ଓଲ୍ଡ କମ୍ପାନୀ ଅଛି, 40 ବର୍ଷ ହେଲା ବ୍ୟାଟେରୀ ଉପରେ ହିଁ ସେ କମ୍ପାନୀ ଇଏ ଅଛି, ନିର୍ଭର କରୁଛି। ତାପରେ ଆମର ବ୍ୟାଟେରୀ, ତାପରେ ସଫ୍ଟୱେୟାର, ତାପରେ ମାଇକ୍ରୋମ୍ୟାକ୍ସ, ତାପରେ ଆମର ଗାଡ଼ି।
ଗାଡ଼ି। ତ ଏ 40 ବର୍ଷର କମ୍ପାନୀ ଯେ ପ୍ରଥମେ ବ୍ୟାଟେରୀ ଡିଲ୍ କରୁଥିଲା, ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂ କରୁଥିଲା, ଏବେ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚରିଂରୁ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି। ତ ବ୍ୟାଟେରୀ କମ୍ପାନୀ ମାନେ ୟାର ବ୍ୟାଟେରୀ କାପାସିଟି ବହୁତ ବଢ଼ିଆ ଥିବ। ଆପଣମାନେ ଜାଣନ୍ତୁ, ଏ ବ୍ୟାଟେରୀ କମ୍ପାନୀ ମାନେ ବ୍ୟାଟେରୀ କାପାସିଟି ବହୁତ ବଢ଼ିଆ ଥିବ। ତ ବ୍ୟାଟେରୀ ଆମେ ସାର୍ଙ୍କ ପାଖରୁ ବୁଝିବା ଯେ ବ୍ୟାଟେରୀ କେଉଁ ବ୍ୟାଟେରୀ ଦେଉଛି, ତ ଲାଟେଷ୍ଟ ମଡ଼େଲର ଦେଉଛି କି ନା ନାହିଁ, ତ ଗରମ ହେଉଛି ନା ନାହିଁ, କି ଗାଡ଼ି ହିଟ୍ ହେଲେ କ'ଣ ନିଆଁ ଲାଗିଯାଉଛି କି, ସେ ବିଷୟରେ କଥା ହେବା। ସାର୍ କୁହନ୍ତୁ, ଗାଡ଼ି ଟିକେ ବହୁତ ଲୋକଙ୍କର ମାନେ କମ୍ପ୍ଲେନ୍ ଅଛି, କ୍ୟୁରି ଅଛି ଯେ ଗାଡ଼ିରେ ନିଆଁ ଲାଗିଯାଉଛି, ତ ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ସାର୍, ଆମର ଯେଉଁ ବ୍ୟାଟେରୀ ଉପରେ ଯେଉଁ କେମିକାଲ ୟୁଜ୍ ହେଇଛି, ସେଟା ଆପଣଙ୍କର ନିଆଁ ଲାଗିବ ନାହିଁ, ଫାଟିବ ନାହିଁ, ଜଡ଼ିବ ନାହିଁ।
ତ ସାର୍, ବ୍ୟାଟେରୀର ଯେଉଁ ଲାଟେଷ୍ଟ ମଡ଼େଲ କହିବାକୁ ଗଲେ lithium phosphate.
Lithium iron phosphate ଅଛି।
ଲିଥିୟମ୍ ଫସଫେଟ୍ ବ୍ୟାଟେରୀ ଅଛି।
Lithium iron phosphate.
Phosphate ଅଛି, ତ ଏଥିପାଇଁ ନିଆଁ ଲାଗିବାର ଚାନ୍ସେସ୍ ନାହିଁ।
ନାହିଁ।
ତ ସାର୍, ଏଇ ବ୍ୟାଟେରୀ ଆମେ ଯଦି କଥା ହେବା, ଏଇ ବ୍ୟାଟେରୀ ଆମେ ଯଦି କୌଣସି କଷ୍ଟମର କିଣେ, ତାକୁ ୱାରେଣ୍ଟି କ'ଣ କେମିତି ମିଳିବ ଆଉ କ'ଣ ସବୁ କେମିତି?
ୱାରେଣ୍ଟି ଆମର 3 ବର୍ଷ ୱାରେଣ୍ଟି ରହିବ, ନହେଲେ 30,000 କିଲୋମିଟର ବ୍ୟାଟେରୀ ଉପରେ ରହିବ।
ରହିବ। ତ 3 ବର୍ଷ ୱାରେଣ୍ଟି ନହେଲେ 30,000 କିଲୋମିଟରରେ ଆପଣ କ'ଣ କରିବେ ନା ବ୍ୟାଟେରୀ କୁ ଆପଣମାନେ ଏକ୍ସଚେଞ୍ଜ କରିପାରିବେ। ଯଦି 30,000 କିଲୋମିଟର ଭିତରେ ଖରାପ ହେଇଯାଉଛି, ତାହେଲେ ଆପଣମାନେ କ'ଣ କରିବେ, ବ୍ୟାଟେରୀ ରିପ୍ଲେସ୍ କରିପାରିବେ। ତ ସାର୍, ଆମେ ଏବେ ଜାଣିବା ଯେ ଗାଡ଼ିର ଫିଚର ବିଷୟରେ ଜାଣିବା ଆଉ ଏକ୍ସଟ୍ରା ଫିଚର କ'ଣ କେମିତି ରହିବ। ଜଣେ କଷ୍ଟମର ଆସିବ, ସେ ପ୍ରଥମେ କ'ଣ ଦେଖିବ ନା ମାଇଲେଜ୍ ଦେଖିବ। ଏ ଗାଡ଼ିର ମାଇଲେଜ୍ କେତେ କ'ଣ ଯାଉଛି, କ'ଣ ସେ ବିଷୟରେ କଥା କୁହନ୍ତୁ।
ମାଇଲେଜ୍ ୟାର ରହିବ, ଥରେ ଚାର୍ଜ କଲା ପରେ 80ରୁ 85 କିଲୋମିଟର ଯିବ। ଆଉ ୟାର ମୋଡ଼୍ ବି ଅଛି, ତିନିଟା ମୋଡ଼୍ ଅଛି। ଇକୋ ମୋଡ଼୍, ସିଟି ମୋଡ଼୍ ଆଉ ସ୍ପୋର୍ଟ ମୋଡ଼୍।
Sport mode. Eco ମୋଡ଼୍ରେ କ'ଣ କେତେ ମାଇଲେଜ୍, ସ୍ପୋର୍ଟ ସବୁ ମୋଡ଼୍ରେ କ'ଣ କେମିତି ମାଇଲେଜ୍ ରହିବ ଟିକେ କୁହନ୍ତୁ।
ଯଦି ଆପଣ ଇକୋ ମୋଡ଼୍ରେ ଚଲେଇବେ ତ 85 କିଲୋମିଟର ଉପରେ ଯାଇପାରିବ। ଯଦି ସେକେଣ୍ଡ ମୋଡ଼୍ ଚଲେଇବେ ତ ଆପଣ 83, 82 ହେବ।
83, 82।
ଯଦି ଆପଣ ଥ୍ରୀ ମୋଡ଼୍ରେ ଚଲେଇବେ ତ 85 ପର୍ଯ୍ୟନ୍ତ ଯିବ।
85 ପର୍ଯ୍ୟନ୍ତ। ତ ଆମେ ଚାବି ଅନ୍ କରି ଦେଖିଦେବା ଏବେ ଏହାର ମୋଡ୍ ସିଷ୍ଟମ୍ କେମିତି ଏହାର।
କିଲେସ୍ ଏଣ୍ଟ୍ରି ବି ଅଛି ଆପଣଙ୍କର। ଯଦି ଚାବି ନ ଆଣିଥିଲେ, ଆପଣ ରିମୋଟ୍ ଯଦି ଥିବେ ତ ରିମୋଟ୍ରେ ବି କଣ୍ଟ୍ରୋଲ କରିପାରିବେ।
କଣ୍ଟ୍ରୋଲ କରିପାରିବେ।
ରିମୋଟ୍ରେ ବି ଅନ୍ କରିପାରିବେ। ଆମେ ଦେଖି ଦେଉଛି ଆପଣଙ୍କୁ, ଏ ରିମୋଟ୍ରେ ଅନ୍ ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡ, ଚାବି ନାହିଁ କିନ୍ତୁ ଗାଡ଼ି ଅନ୍ ହେଉଛି, ଯାହାକି ରିମୋଟଲେସ୍, ଯେଉଁଟାକି ଆମେ କହନ୍ତି ରିମୋଟ୍ ବାଲା, ରିମୋଟ୍ କି। ତ ରିମୋଟ୍ କିରେ ଆପଣମାନେ ବି ଯାଇପାରିବେ। ଚାବି ଯଦି ନାହିଁ, ଚାବି ଯଦି କେଉଁଠି ସେ ଯଦି ହଜିଯାଇଛି, ତ ରିମୋଟ୍ରେ ବି ଆପଣମାନେ ଯାଇପାରିବେ, ଆସିପାରିବେ। ତ ସାର୍,
ସେଫ୍ଟି ପର୍ପଜ୍ରେ କମ୍ପାନୀ ୟାକୁ ଦେଇଛି କି ଗାଡ଼ି ଷ୍ଟାର୍ଟ ତ ହେଇଗଲା, କିନ୍ତୁ ଆଗକୁ ମୁଭ୍ କଲେ ହେବନି, ଆକ୍ସିଲେଟର ଦେଲା ପରେ ମୁଭ୍ କରିବନି। ସେଇ ନାଗି କମ୍ପାନୀ ୟାକୁ ପି ମୋଡ଼୍ ରଖିଛି, ପାର୍କିଂ ମୋଡ଼୍। ତା ପାଇଁ ଆପଣଙ୍କ କ'ଣ ଆକ୍ସିଲେଟର କରିବେ, ଆକ୍ସିଲେଟର କଲା ପରେ ପି ମୋଡ଼ଟା ହଟିଯିବ। ଏବେ ଆକ୍ସିଲେଟର କରିବେ, ଆପଣଙ୍କ ଗାଡ଼ି ଆଗକୁ ବଢ଼ିବ।
ରନ୍ ହେବ।
ରନ୍ ହେଲା। ଫାଷ୍ଟ ମୋଡ଼ରେ ଆପଣଙ୍କର 50
54 ସ୍ପିଡ଼ରେ ସେ ଯାଉଛି।
ଯାଗଲା। ସେକେଣ୍ଡ ମୋଡ଼ ଆପଣଙ୍କର
67।
67। ଏବେ ଥାର୍ଡ଼ ମୋଡ଼।
73, ମ୍ୟାକ୍ସିମମ୍ 73।
73।
ତ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଆପଣମାନେ 73 ସ୍ପିଡ଼ରେ ବି ଯାଇପାରିବେ। ତ 73 ବହୁତ ହେଇଯାଉଛି, କାରଣ ଆମେ ନର୍ମାଲି 60 ସ୍ପିଡ଼ର ଉପରକୁ ଆମେ ଯାଉନାହାନ୍ତି। ଆଉ ଯେଉଁମାନଙ୍କୁ ଟିକେ ଅଧିକା ଦରକାର, ତ 73 ସ୍ପିଡ଼ରେ ବି ସେମାନେ ଯାଇପାରିବେ। ତ ଆପଣମାନେ ତ ଇଏର ସ୍ପିଡ଼ୋମିଟର ଦେଖିଲେ। ସ୍ପିଡ଼ୋମିଟରରେ ସାର୍ ଆଉ କ'ଣ କ'ଣ ଆମେ ଦେଖିବାକୁ ପଡ଼ିବ? ବ୍ୟାଟେରୀର ପରସେଣ୍ଟେଜ୍।
ବ୍ୟାଟେରୀର କେତେ ପରସେଣ୍ଟ ଅଛି ବ୍ୟାଟେରୀ, ସେଠି ଜାଣିପାରିବେ ଆପଣ, ବ୍ୟାଟେରୀ ଚାର୍ଜ କେତେ ଅଛି ଆପଣଙ୍କର।
ଆଜ୍ଞା, ତ ଆଉ ଅଲଗା ଯେଉଁ ଆମର ଏଇ ଯେଉଁ ଭୋଲ୍ଟ ଅଛି, କ'ଣ ସାର୍?
ଭୋଲ୍ଟ ଅଛି, କିଲୋମିଟର ଅଛି, କେତେ କିଲୋମିଟର ଆପଣ ଚଲେଇଲେ।
କେଉଁ ଗିଅରରେ ଚାଲୁଛନ୍ତି, ମାନେ ୱାନ୍ରେ କି ଟୁରେ କି ଥ୍ରୀରେ, କେତେ ନମ୍ବର ଗିଅରରେ ଆପଣ ଯାଉଛନ୍ତି। ଗିଅର ମୋଡ୍ ବି ଅଛି, ମୋଡ୍ ସିଷ୍ଟମ୍ ଅଛି। ଆଉ ବାକି ସାର୍ ତ ଆଉ ତ ସାର୍ ବାକି ନର୍ମାଲି ଗାଡ଼ିରେ ଅଛି ହେଡ଼ଲାଇଟ୍, ଇଣ୍ଡିକେଟର, ହର୍ନ ସୁଇଚ୍, ଆଉ ଏସବୁ ତ ନର୍ମାଲି ସବୁ ଗାଡ଼ିରେ
ଆମ ଗାଡ଼ିର ଡିଆର୍ ଲାଇଟ୍ ହେବ, B6 model ଅଛି, ଯେଉଁଟା ଆପଣଙ୍କ ଦିନରେ ବି ଲାଇଟ୍ ଟିକେ ଜଳିକି ରହିବ। ତାପରେ ୟାର ରିଭର୍ସ ବି ଅଛି, ଆପଣ ପଛକୁ ରିଭର୍ସ ବି କରିପାରିବେ।
ମାନେ ଯଦି କୌଣସି ଛୋଟ ମାନେ ଲେଡିଜ୍ ଥାନ୍ତି, କାହାର ଗୋଡ଼ ଯଦି ପାଉନଥାଏ,
ପଛକୁ କରି ନ ପାରନ୍ତି, ତ ପଛରେ ରିଭର୍ସ ବି କରିପାରିବେ।
ତ ଛୋଟ ପିଲାମାନେ ବି ସାର୍ ଚଲେଇଲେ ଯଦି କୌଣସି ବ୍ୟାକ୍ କରିନପାରନ୍ତି, ତାହେଲେ ଏ ବ୍ୟାକ୍ ଅଟୋମେଟିକଲି ରିଭର୍ସ ହେବ।
ରିଭର୍ସ ବି।
ସାର୍, ରିଭର୍ସର ସ୍ପିଡଟା କେତେ କ'ଣ ରହିବ ସାର୍ ୟାର?
ୟାର ରହିବ 3ରୁ 5।
3ରୁ 5, ମାନେ ଅତି ସ୍ପିଡ୍ ରହିବନି କି ଇଏ ରହିବନି, ନର୍ମାଲି ରହିଲେ ସେ ଜଣେ ଆରାମସେ ବୁଲେଇ
ବୁଲେଇ ପାରିବ। ଆମର ସବୁ ମଡ଼େଲ ଉପରେ ଦୁଇ ପଟର ଦୁଇଟା ହର୍ନ ଅଛି, ଏପଟରେ ବାଁ ପଟର ବି ଆଉ ଦାଁ ପଟର।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ପଟରେ ଦୁଇଟା ହର୍ନ ସୁଇଚ୍ ବି ଅଛି। ତ ଆପଣମାନେ ଦୁଇ ପଟର ଯେକୌଣସି ଆପଣ ଯେଉଁ ପଟରେ କମ୍ଫର୍ଟେବଲ୍ ହେବ, ସେପଟେ ଆପଣ ହର୍ନ ଲଗେଇ ପାରିବେ। ତ ବହୁତ ଲୋକ ହଡ଼ବଡ଼ ବି ହେଇଯାନ୍ତି ସାର୍, କାହିଁକି ହର୍ନ ଲଗେଇ ପାରନ୍ତି ନାହିଁ। ଏପଟରେ ଗୋଟେ ଆମର ସାଧାରଣତଃ ଲେଫ୍ଟ ସାଇଡ଼୍ରେ ରହେ, ରାଇଟ୍ ସାଇଡ଼୍ରେ ରହେନି, କିନ୍ତୁ ଏପଟରେ ଦୁଇ ପଟରେ ଦେଇଛି, ବହୁତ ବଢ଼ିଆ ଫିଚର। ଆଉ ସାର୍ କ'ଣ ଫିଚର ସାର୍ ଏଥିରେ ଅଛି, ମୁଁ ଦେଖିବାକୁ ହାଜାର୍ଡ ଇଣ୍ଡିକେଟର।
ୟା ଦେହରେ ହାଜାର୍ଡ ଅଛି, ହାଜାର୍ଡ ଇଣ୍ଡିକେଟର।
ତ ଆପଣମାନେ ଦେଖନ୍ତୁ, ହାଜାର୍ଡ ଇଣ୍ଡିକେଟର ମାନେ ଯଦି କୌଣସି ଜାଗାରେ ଆପଣ ଠିଆ ହେଇଛନ୍ତି, ତ ଏକାଥରେ ଚାରିଟାଙ୍କ ଲାଇଟ୍ ଜଳିବ, ମାନେ କୌଣସି ଆକ୍ସିଡେଣ୍ଟରୁ ଆପଣମାନେ ହିଁ ବର୍ତ୍ତି ପାରିବେ ହାଜାର୍ଡ ଲାଇଟ୍ ବଳରେ। ଯଦି ବି କୌଣସି ଲୋକଙ୍କର ଆକ୍ସିଡେଣ୍ଟ ବି ହେଇଯାଉଛି, ତ ସବୁଠୁ ବଢ଼ିଆ ସିଷ୍ଟମ୍ ଏଥିରେ କ'ଣ ନା ହାଜାର୍ଡ ଲାଇଟ୍ଟି ଅନ୍ ହେଇଯିବ। ସବୁଠୁ ବଢ଼ିଆ ସିଷ୍ଟମ୍ ହେଲା କ'ଣ, ହାଜାର୍ଡ ଲାଇଟ୍ ଅନ୍ ହେଲେ ତ ଆପଣଙ୍କୁ ଟ୍ରାକ୍ କରିବା ପାଇଁ ଇଜିଲି ସୁବିଧା ହେବ। ତ ଆପଣଙ୍କୁ ଯଦି ବି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଷ୍ଟାର୍ଟ ବନ୍ଦ ହେଇଗଲେ କ'ଣ ହେବ ନା ଏଥିରେ କ'ଣ ଏସବୁ ଲାଇଟ୍ ବନ୍ଦ ହେଇଯିବ ଷ୍ଟାର୍ଟ ବନ୍ଦ ହେଇଗଲେ, କିନ୍ତୁ ହାଜାର୍ଡ ଲାଇଟ୍ ଜଳିବ। କାରଣ ଏଇ ଲାଇଟ୍ ବଳରେ କୌଣସି ଲୋକ ଆପଣଙ୍କୁ ଟ୍ରାକ୍ କରିପାରିବ ଯେ ଏଇ ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି। ତ ଆପଣଙ୍କୁ ସେଭ୍ କରିବା ପାଇଁ ବହୁତ ଇଜି ମେଥଡ଼ ହେଲା ଏଇଟା ହାଜାର୍ଡ ଲାଇଟ୍।
ତ ବହୁତ ବଢ଼ିଆ ବେନିଫିଟ୍ ସାର୍ ଅଛି ଏଇ ଜିନିଷରେ। ଆଉ ୟା ବିଷୟରେ ଆମେ ଜାଣିବା, ଯଦି କୌଣସି ଲୋକଙ୍କର ମୋବାଇଲର ଯଦି ଚାର୍ଜ ବି, ମାନେ ବହୁତ ଗାଡ଼ି ଏବେ ମୋବାଇଲ ଚାର୍ଜିଂ ଫ୍ୟାସିଲିଟି ବି ଦେଲେଣି, ତ ଏଇ ଗାଡ଼ିର ମୋବାଇଲ ଚାର୍ଜିଂ ଫ୍ୟାସିଲିଟି ଅଛି ସାର୍?
ଆମ ଗାଡ଼ିରେ ଏ ମଡ଼େଲରେ ମୋବାଇଲ ଚାର୍ଜିଂ ପଏଣ୍ଟ ବି ଅଛି।
ଅଛି।
ଗାଡ଼ି ଚାଲୁଥିବ, ଆପଣ ମୋବାଇଲ ଚାର୍ଜିଂ କରିପାରୁଥିବେ।
ଚାର୍ଜିଂ କରିପାରିବେ। ତ ସାର୍, ଏଇ ଗାଡ଼ିରେ ସାର୍ କ'ଣ ଆଉ କିଛି ଏକ୍ସଟ୍ରା ଫିଚର କହିବାକୁ ଗଲେ, ଯେମିତିକି ମ୍ୟୁଜିକ୍ ଫ୍ୟୁଜିକ୍ ସେମିତି କିଛି ଅଛି କି?
ଗୋଟେ point। ଏ ମଡ଼େଲ ଉପରେ ଆମର ମ୍ୟୁଜିକ୍ ସିଷ୍ଟମ୍ ନାହିଁ।
ନାହିଁ। ତ ଭବିଷ୍ୟତରେ ଯଦି ବି ମ୍ୟୁଜିକ୍ ସିଷ୍ଟମ୍ ଆସେ, ତ ଆପଣମାନେ ନିହାତି ମୋତେ ଇନଫର୍ମ କରିବେ। ମୁଁ ମୋ କଷ୍ଟମରମାନଙ୍କୁ, ମୁଁ ମୋ ଭିଉଅର୍ସମାନଙ୍କୁ ଜଣେଇବି ଯେ ମ୍ୟୁଜିକ୍ ବହୁତ ଲୋକଙ୍କର ବି ଡିମାଣ୍ଡ ଆସିଗଲାଣି। ତ ଏବେ ଆମେ ଦେଖିବା ୟାର ଯେଉଁ ମଟର ଅଛି, ଏ ମଟରର ଯଦି କ'ଣ ସାର୍, କେଉଁ ଟାଇପ୍ର ମଟର ରହିବ ସାର୍?
ଅଛି, BLDC motor ଅଛି ଆମର।
ଇଏ BLDC motor ରହିବ। ତ BLDC ମଟରର ସାର୍ କେଉଁ କମ୍ପାନୀ, ନିଜ କମ୍ପାନୀ ସାର୍?
ଆମର ଓକାୟା ନିଜେ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ କରୁଛି।
ତ ଓକାୟାର ନିଜର ମ୍ୟାନୁଫ୍ୟାକ୍ଚରିଂ ହବ୍ ଅଛି, ଯେଉଁଟାକି ନିଜେ BLDC motor ବନାଉଛି। ପ୍ରାୟତଃ ମ୍ୟାନୁଫ୍ୟାକ୍ଚରିଂ ବେସ୍ ଓକାୟା କମ୍ପାନୀ ଆମେ ପୂର୍ବରୁ ଜାଣିଛନ୍ତି, ତ ସେଥିପାଇଁ ଆପଣଙ୍କୁ ୱରିଡ୍ ହେବାକୁ ପଡ଼ିବନି, ନିଜର ଇଏ ରହିବ। ସାର୍, ଏ ବିଷୟରେ ଆମେ ଯଦି କଥା ହେବା, ଏ ଗାଡ଼ିରେ ଯଦି ୱାରେଣ୍ଟି କି ଆମର ଗାଡ଼ି ତ କଷ୍ଟମର କିଣି ନେବ, କିନ୍ତୁ ସେ ଦେଖିବ ସର୍ଭିସଟା କେମିତି କ'ଣ ମିଳିବ?
ଆମର ନିଜର ସର୍ଭିସିଂ ସେଣ୍ଟର ଅଛି, ଯେଉଁଟା ଆପଣଙ୍କର ଆମର ଏଇ ଆରଡ଼ି ଛକ ଆଗରେ ଅଛି। ସର୍ଭିସିଂ ସବୁ ମିଳିବ, ଆକ୍ସେସରି ମିଳିବ, ସବୁ ପାର୍ଟସ୍ ଫାର୍ଟସ୍ ସବୁ ଆଭେଲେବଲ୍ ଅଛି ଆମ ପାଖରେ।
ତ ପାର୍ଟସ୍ ବି ଆଉ ସର୍ଭିସ୍ ବି ଆଭେଲେବଲ୍। ଯଦି ସାର୍ କୌଣସି କଷ୍ଟମର ଅଧା ରାସ୍ତାରେ ଖରାପ ହେଲା ସାର୍, ସେ କେଉଁଠିକି ରିପେୟାର କରିବା ପାଇଁ ଯିବ? କାରଣ ପାଖରେ ତ କୌଣସି ଜାଗା ନଥିବ।
ଆମର 24 ଆୱାର୍ସ ସେ ବି ଫ୍ୟାସିଲିଟି ଆସୁଛି, ସେଟା ବି ଆମର ରହିବ। 24 ଆୱାର୍ସ ଆମର ସର୍ଭିସିଂ ଦିଆର ଆରମ୍ଭ ହେବ।
ଅଲଗା ସାର୍, ମୁଁ ଜାଣିଛି, ଅଲଗା ସୋରୁମ୍ରେ ମୁଁ ଯାଇଥିଲି ଯେ ରିଭ୍ୟୁ କରିବା ପାଇଁ, ସେମାନେ କହୁଛନ୍ତି ଆମର ଗୋଟେ କମ୍ପାନୀ ତରଫରୁ ଗୋଟେ ଟୋଲ୍ ଫ୍ରି ନମ୍ବର କରିଦିଆହେଇଛି, ଆଲର୍ଟ ଦେଇ କଷ୍ଟମରକୁ ଦେଇ ଦିଆହେଇଛି। ତ ସେମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କଲା ପରେ ଆପଣଙ୍କୁ ଯେକୌଣସି ଜାଗାରେ ଥିବେ, ସେକୌଣସି ଜାଗାରେ ଆମର ସର୍ଭିସ୍ ମ୍ୟାନ୍ ପହଞ୍ଚିକି ସର୍ଭିସ୍ କରିବ। ସେ ଫ୍ୟାସିଲିଟିଟା କ'ଣ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି?
ଆମର ଆଭେଲେବଲ୍ ଆର ମାସରେ ହେଇଯିବ।
ତ ଫ୍ରେଣ୍ଡସ୍, ଏଇଟା ଯେହେତୁ ମାନେ ଇଣ୍ଡିଆରେ ଏବେ ସବୁ ଧୀରେ ଧୀରେ ଆସି ସାରିଲେଣି ତ ଇଭିର, ତ ଏ ଫ୍ୟାସିଲିଟି ବି ଆପଣମାନଙ୍କୁ ମିଳିବ। ଜଷ୍ଟ ଆଉ ଗୋଟେ ମାସର ଅପେକ୍ଷା ଅଛି, ତ ଅପେକ୍ଷା କରନ୍ତୁ, ଏ ଫ୍ୟାସିଲିଟି ବି ଆପଣମାନେ ପାଇଯିବେ। ତ ଓକାୟାକୁ କିଣନ୍ତୁ, ଆଉ ଓକାୟା କିଣିଲା ପରେ ଆପଣମାନଙ୍କୁ କ'ଣ ଏକ୍ସପିରିଏନ୍ସ ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନଙ୍କ ପାଖରେ ଓକାୟା ବି ଅଛି, ସେମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ତ ସାର୍, ଏବେ ଆମେ କଥା ହେବା ୟାର ଯେଉଁ ପ୍ରାଇସ୍ ବିଷୟରେ ଆପଣ ତ କହିଦେଲେ। ତ ଯଦି କୌଣସି କଷ୍ଟମରର ଏତେ ଗୁଡ଼ିଏ ପ୍ରାଇସ୍ ନଥାଏ, ସେ କ'ଣ କିଣିପାରିବ ଏ ଗାଡ଼ି?
EMI sir, bank loan ଅଛି, EMI କରିପାରିବ ସାର୍।
ତ EMI system ବି ଆପଣମାନେ କରିପାରିବେ, ଲୋନ୍ ସିଷ୍ଟମ୍ରେ କରିପାରିବେ, ଫାଇନାନ୍ସ ବି ନେଇ ଯଦି କରିବେ ସାର୍, ଫାଇନାନ୍ସର କ'ଣ କେମିତି ରହିବ, ସିଷ୍ଟମଟା କ'ଣ ରହିବ ଫାଇନାନ୍ସର?
ଫାଇନାନ୍ସର ରହିବ ଆପଣଙ୍କର ID ଯେଉଁ ନେଉଛନ୍ତି, ଆଧାର କାର୍ଡ଼ ଉପରେ ଫାଇନାନ୍ସ ହେଇଯାଉଛି, ଆଉ ଦୁଇଟା ଫଟୋ ନେଉଛନ୍ତି, ଇଜିଲି ହେଇଯାଉଛି, କିଛି ପ୍ରୋବ୍ଲେମ୍।
ତ ଜଣେ କଷ୍ଟମର କିଣିବ ସାର୍, ଏକୁ କ'ଣ ସାର୍ କୌଣସି ବିନା ସବସିଡ଼ିରେ କିଣିବ ନା ସବସିଡ଼ି ଉପରେ ଅଛି?
ୟା ଉପରେ ସବସିଡ଼ି ଅଛି, 33,000 ଏହାର ସବସିଡ଼ି।
ସାର୍, ସେଣ୍ଟ୍ରାଲ ତରଫରୁ ୟା ଷ୍ଟେଟ୍ ତରଫରୁ?
ଏଇଟା ଅଛି ସେଣ୍ଟ୍ରାଲ ତରଫରୁ।
ତ ଦୁଇଟାଙ୍କ ଆମେ ଯାହା କଥା ହେଉଥିଲେ ଜାଣିଲୁ, ଦୁଇଟାଙ୍କ ମିଶିକି 33,000ର ଆପଣମାନଙ୍କୁ ସବସିଡ଼ି ମିଳିବ। ତ ଏଇ ସବସିଡ଼ି ସାର୍ କଟିଲା ପରେ, ସବସିଡ଼ି କଟିଲା ପରେ କେତେ ଆପଣଙ୍କୁ କଷ୍ଟମର ପ୍ରାଇସ୍ ଦେବେ ନେଇକି?
ୟାର 1,12,000 ଟଙ୍କା।
ମାନେ ଅନ୍ ରୋଡ଼ ପ୍ରାଇସ୍ ନା Ex showroom price?
On road price.
On road price. On road ପ୍ରାଇସ୍ରେ ଆପଣ 1,12,000 ଦେଇକି ଏକୁ ନେଇପାରିବେ, ଯେଉଁଟାକି ଆପଣ 80 କିଲୋମିଟର ମାଇଲେଜ୍ ଦେବ। ତ ଆପଣମାନେ ତ ଜାଣିଲେ ଏଇ ଗାଡ଼ି ବିଷୟରେ। ତ ସାର୍ଙ୍କ ପାଖରୁ ତ ଆମେ ବହୁତ କିଛି ଫିଚର୍ ଜାଣିଲେ। ଦେଖନ୍ତୁ, ଏ ଗାଡ଼ିରେ ଏବେ ଲାଇଟ୍ କେତେ ମାନେ ଅନ୍ ହେଇକି ଅଛି, କିଲେସ୍। ସାର୍, ଏଇଟା ଆମେ ଜାଣିବା, ଯଦି ଗାଡ଼ିର ଯଦି ଚୋରି ହେବ, ଚୋରି ପର୍ପସ୍ରେ ଯଦି କୌଣସି ଲୋକ ଅନଅଥରାଇଜ୍ ୟୁଜ୍ କରିବ, ୟୁଜ୍ କରିପାରିବ? ମୋ ଗାଡ଼ି ନେଇପାରିବ ନା ନେଇପାରିବ ନାହିଁ?
ନେଇପାରିବନି। ଆମର କିଲେସ୍ ଏଣ୍ଟ୍ରି ଅଛି, ତ ଆପଣ କି ଲକ୍ କରିକି ରଖିପାରିବେ, ତ ନେଇପାରିବନି।
ତ କି ଲକ୍ କଲେ ଯଦି ହେବ, ଆମକୁ କିଛି ସେମିତି କିଛି ଆଲର୍ଟ ମିଳିବ କି ଯେ ନିହାତି?
ଆପଣ ଲକ୍ କରିଦେଲେ ଗାଡ଼ି କେହି ଆଗ ପଛ କରିବା, କିନ୍ତୁ ଚକାଟା କରିବା ଦରକାର। ଚକା ଗଲାରେ ଅଟୋମେଟିକଲି ଲକ୍ ହେଇଯିବ।
ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିକ୍ୟୁରିଟି ପର୍ପସ୍ରେ କେତେ ବଢ଼ିଆ ଗାଡ଼ି, କାରଣ ଆଲର୍ଟ ମେସେଜ୍ ଦେଇଦେଉଛି ଆଉ ଚକା ଗଳୁନି ଆଗକୁ। ତ ଆପଣମାନେ ଜାଣନ୍ତୁ, ଆପଣଙ୍କ ଗାଡ଼ି କେହି ବି ବିନା ଅଥରାଇଜ୍ରେ ୟୁଜ୍ କରିପାରିବ ନାହିଁ। ସାର୍, ଏକୁ ଜଣେ ଯଦି ଭାଙ୍ଗିକି ନେବା ପାଇଁ ଚେଷ୍ଟା କରିବ, ତ ଭାଙ୍ଗିକି ତ ନେଇପାରିବ ନା ସେମିତି କିଛି ନେଇପାରିବନି ଭାଙ୍ଗିକି?
ନେଇପାରିବନି। ୟା ଭିତରେ ଆମର ଯେଉଁ ହଟର ଅଛି, ଆମ ୟା ଭିତରେ ଲାଗିଛି। ସେଟା ଯଦି ନ ଭାଙ୍ଗିଲେ ଗାଡ଼ି ଆପଣଙ୍କ ସେଫ୍ଟି ଥିବ।
ସେଫ୍ଟି ଥିବ।
ଆଉ ତାକୁ ଭାଙ୍ଗିବା ପାଇଁ ବହୁତ ସମୟ ଦରକାର, ସେଇଟା କେହି କରିପାରିବେନି।
କରିପାରିବେନି। ଯେମିତି ଆମେ ନର୍ମାଲି ବାଇକ୍ରେ ହ୍ୟାଣ୍ଡେଲ୍ କିଏ ମୋଡ଼ିକି ଭାଙ୍ଗି ଦେଇକି ନେଇ
ଏଟା ସାର୍ ହ୍ୟାଣ୍ଡେଲ୍ ସାଙ୍ଗରେ ନାହିଁ, ଏଟା ବ୍ୟାଟେରୀ ତଳେ ଅଛି, ଯାଇକି ହଟର ଅଛି, ହଟର ଉପରେ ୟାର କନେକ୍ସନ୍ ଅଛି।
କନେକ୍ସନ୍ ଅଛି। ତ ଏତେ ଗୁଡ଼ାଏ କରିବାକୁ ତାକୁ ବହୁତ ଟାଇମ୍ ଲାଗିବ, ଭାଙ୍ଗି ପାରିବନି। ଆଉ ଆମେ ସବୁଠୁ ବଡ଼ କଥା ହେଲା ଇଏ ବିପ୍ ଦେବ ସବୁଠୁ, କାହିଁକିନା ବିପ୍ ଦେଲେ ଆପଣମାନେ ଜାଣିଲେ ଯେ ବିପ୍ ଦେଲା ମାନେ ଆପଣ ଜାଣିଲେ ଯେ ଆପଣଙ୍କ ଗାଡ଼ି କିଏ ଅନଅଥରାଇଜ୍ରେ ୟୁଜ୍ କରୁଛି।
ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମେସେଜ୍ ଆଲର୍ଟ ମିଳିଯିବ। ତ ଆପଣ ସେଫଲି ଆପଣଙ୍କ ଗାଡ଼ିକୁ ରଖିପାରିବେ। ତ ଫ୍ରେଣ୍ଡସ୍, ସାର୍ଙ୍କ ସହିତ ତ ଆମେ କଥା ହେଲେ, ସବୁ ଡିଟେଲ୍ସ ଜାଣିଲେ। ତ ଆମେ ଏବେ ପୁଣି ଆଉ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ନୂଆ ସୋରୁମ୍ରେ ପୁଣି ଭେଟ ହେବ। ତ ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ସୋରୁମ୍, ନୂଆ ଜାଗାରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଓଡ଼ିଶା ମାର୍କେଟରେ ଆପଣଙ୍କୁ ଆଭେଲେବୁଲ୍ ହେଲା କି ବାହାରେ ବି ମୁଁ ଚାହେଁ, ଆପଣମାନେ ଯଦି ଚାହିଁବେ, ମୁଁ ବାହାରେ ଯାଇକି ବି ଆପଣମାନଙ୍କ ପାଇଁ ନୂଆ ନୂଆ ଗାଡ଼ି ବି ରିଭିଲ୍ କରିବି। ତ ସେଥିପାଇଁ ସେତେବେଳେ ପର୍ଯ୍ୟନ୍ତ ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।